ନମସ୍କାର ବନ୍ଧୁଗଣ, ଜେ ଏସ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ରହିଛି ଧନିଆ। ଧନିଆକୁ ଖାଇଲେ କ'ଣ ସବୁ ରୋଗ ଦୂର ହୁଏ ଓ କ'ଣ ସବୁ ଔଷଧୀୟ ଗୁଣ ଗୁଡ଼ିକ ମିଳେ। ତ ଚାଲ, ଆମ ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଧନିଆକୁ ଓଡ଼ିଆରେ ଧନିଆ କୁହାଯାଏ, ସଂସ୍କୃତରେ ଛତ୍ରା ବୋଲି କୁହାଯାଏ ଓ ହିନ୍ଦୀରେ ଧନିଆ ବୋଲି କୁହାଯାଏ। ଏବେ ଜାଣିବା ବନ୍ଧୁଗଣ, ଧନିଆର ଉତ୍ପତ୍ତି ସ୍ଥଳ। ବାଡ଼ି ବଗିଚା ଆଦିରେ ଚାଷ କରାଯାଇଥାଏ ଏବଂ ଏହାର ପତ୍ର ପରିବା ଦୋକାନ ମାନଙ୍କରେ ବର୍ଷ ତମାମ ମିଳୁଥାଏ। ଏବେ ଜାଣିବା ଧନିଆର ବର୍ଣ୍ଣନା। ଏହା 1ରୁ 2 ଫୁଟ ଉଚ୍ଚତା ବିଶିଷ୍ଟ ବନସ୍ପତି। ଶାଖା ଚିକ୍କଣ ଓ କୋମଳ, ବହୁ ଶାଖାଯୁକ୍ତ। ପତ୍ର ମୂଳ ପାଖରେ ଥିବା ପତ୍ର ଗୋଲାକାର, ଅଗ୍ରଭାଗ ସାମାନ୍ୟ ଦନ୍ତୁରିତ ଏବଂ ବନସ୍ପତିର ଅଗ୍ରଭାଗ ପତ୍ର ଖଣ୍ଡିତ ଓ ବିଷମ। ଫୁଲ ଛତା ପରି ଧଳା ବା ସାମାନ୍ୟ ଗୋଲାପ ରଙ୍ଗଯୁକ୍ତ। ଶୀତ ଋତୁ ଶେଷରେ ଫୁଲ ଫଳ ଆସେ। ଫଳ ଛୋଟ ଛୋଟ, ଏଥିରେ 8ରୁ 10 ରେଖା ଦେଖାଯାଏ। ଶୁଖିଗଲା ପରେ ଏହା ଦୁଇ ଫାଳ ହୋଇଯାଏ। ଏବେ ଜାଣିବା ପ୍ରଧାନ ଗୁଣ କର୍ମ। ଉଷ୍ମ, ମୂତ୍ରଳ, ଦୀପନ ଓ ପାଚନ। ଏହା ତୃଷ୍ଣା, ନେତ୍ର ରୋଗ, ଜ୍ୱର, ବାନ୍ତି ଓ ଅତିସାର ଏବଂ ଶୂଳରେ ପ୍ରୟୋଗ କରାଯାଏ। ଔଷଧୀୟ ଉପଯୋଗୀ ଅଂଶ ହେଉଛି କଞ୍ଚା ପତ୍ର, ଶୁଖିଲା ଫଳ। ମାତ୍ରା ଗୁଣ୍ଡ 3ରୁ 6 ଗ୍ରାମ। ଏବେ ଜାଣିବା ଧନିଆର ଔଷଧୀୟ ବ୍ୟବହାର। ନବଜ୍ୱର ହେଲେ ଧନିଆ ଓ ପୋଟଳ ପତ୍ର 10 ଗ୍ରାମ ଲେଖାଏଁ ନେଇ କ୍ୱାଥ ପ୍ରସ୍ତୁତ କରିବ। ଦିନକୁ 3 ଥର ସେବନ କରିବାକୁ ହେବ। ଏବେ ଜାଣିବା ଅତିସାର। ଧନିଆ ଗୁଣ୍ଡ 3 ଗ୍ରାମ ଓ କଳା ଲୁଣ 1 ଗ୍ରାମ ମିଶାଇ ଖାଇବା ପରେ ସେବନ କରି ଥଣ୍ଡା ପାଣି କିମ୍ବା ସ୍ଲୋହା ଦହି ପିଇବ। ଅମାତିସାର ହେଲେ ଧନିଆ ଓ ଶୁଣ୍ଠି ଥରକେ ପ୍ରତ୍ୟେକ 5 ଗ୍ରାମ ନେଇ କ୍ୱାଥ ପ୍ରସ୍ତୁତ କରି ଦିନକୁ 3 ଥର ସେବନ କରିବ। ଧନିଆ 5 ଗ୍ରାମକୁ ପାଣିରେ ବତୁରାଇ ସକାଳେ ପ୍ରତିଦିନ ପିଇବ। ଆମବାତ ହେଲେ ଧନିଆ, ଶୁଣ୍ଠି ଓ ଜଡ଼ାମୂଳ ପ୍ରତ୍ୟେକ 5 ଗ୍ରାମ ଲେଖାଏଁ କ୍ୱାଥ ପ୍ରସ୍ତୁତ କରି ଦିନକୁ 2 ଥର କରି ସେବନ କରିବ। ପେଟ ଜଳା ତୃଷ୍ଣା ହେଲେ 15 ଗ୍ରାମ ଧନିଆକୁ ମାଟି ପାତ୍ରରେ ଅଧା ଲିଟର ପାଣିରେ ରାତ୍ରିରେ ବତୁରାଇ ସେଥିରେ 30 ଗ୍ରାମ ମିଶ୍ରି ମିଶାଇ ଦିନକୁ 3 ଥର ପିଇବ। ଅମ୍ଳପିତ୍ତ ହେଲେ 20 ଗ୍ରାମ ଧନିଆକୁ 400 ମିଲି ପାଣିରେ ସିଝାଇ ଅବଶିଷ୍ଟ 100 ମିଲିକୁ ଥଣ୍ଡା କରି ସେଥିରେ 10 ଗ୍ରାମ ମହୁ ମିଶାଇ ଦିନକୁ 2 ଥର କରି 15 ଦିନ ସେବନ କରିବ। ଭ୍ରମ ହେଲେ ଧନିଆ ଗୁଣ୍ଡ 6 ଗ୍ରାମ ଏବଂ ଅଁଳା ଗୁଣ୍ଡ 6 ଗ୍ରାମକୁ 250 ମିଲି ପାଣିରେ ରାତିରେ ବତୁରାଇ ପ୍ରତ୍ୟହ ସକାଳେ ମକଚି ଛାଣି କରି ସେଥିରେ ମିଶ୍ରି 3 ଗ୍ରାମ ମିଶାଇ ପିଇବ। ଅଗ୍ନିମାନ୍ଦ୍ୟ ହେଲେ ପ୍ରତିଦିନ ସକାଳେ ଧନିଆ ପତ୍ର କଞ୍ଚା ସ୍ୱରସ 1 ଚାମଚ ପିଇବ। ଧନିଆ 50 ଗ୍ରାମ, ଗୋଲମରିଚ 20 ଗ୍ରାମ ଓ ସୈନ୍ଧବ ଲୁଣ 20 ଗ୍ରାମ ନେଇ ଗୁଣ୍ଡ କରି ମିଶାଇ କରିବ। ମିଶାଇ ଗୋଟିଏ ପାତ୍ରରେ ରଖି ପ୍ରତିଦିନ 1 ଚାମଚ 3 ଗ୍ରାମ ଲେଖାଏଁ ଖାଇବା ପୂର୍ବରୁ ସେବନ କରିବ। ଅନିଦ୍ରା ହେଲେ ଧନିଆ ସ୍ୱରସ 2 ଚାମଚରେ ମିଶ୍ରି ଗୁଣ୍ଡ 1 ଚାମଚ ମିଶାଇ ସେବନ କରିବ। କୃମି ହେଲେ ଧନିଆ ଗୁଣ୍ଡ 3 ଗ୍ରାମକୁ ଆମ୍ବ ଆଚାର ସହିତ ପ୍ରତିଦିନ ସେବନ କରିବାକୁ ହେବ। ସ୍ୱପ୍ନ ଦୋଷ ହେଲେ ଏହାର ଗୁଣ୍ଡ 5 ଗ୍ରାମରେ ମିଶ୍ରି 5 ଗ୍ରାମ ମିଶାଇ ନିୟମିତ 1 ମାସ ସେବନ କରିବ। ଶିରଶୂଳ ପ୍ରମୁଖ ଔଷଧି। ଶିରଶୂଳ କଞ୍ଚା ଧନିଆକୁ ବାଟି ଶିରରେ ଲେପ କରିବ। ତ ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିହାତି କରିବେ।